ଗିରଫ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ବାଣପୁର ପୋଲିସ। ହସ୍ପିଟାଲରୁ ସୁସ୍ଥ ହୋଇ ବାହାରିବା ପରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଛି। ଏହାପରେ ତାଙ୍କୁ ବାଣପୁର କୋର୍ଟକୁ ନିଆଯାଇଛି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ତାଙ୍କୁ ହସ୍ପିଟାଲରୁ କୋର୍ଟକୁ ନେଇଥିଲା। ଗତ 12 ତାରିଖରେ ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ପ୍ରଶାନ୍ତ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଜୋର ଜବରଦସ୍ତ ଲୋକଙ୍କ ଭିତରେ ଗାଡ଼ି ନେଇଥିଲେ ଏବଂ ଏହାପରେ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ ଏକାଧିକ ବ୍ୟକ୍ତି, ପୋଲିସ ଏବଂ ସାମ୍ବାଦିକ ଆହତ ହୋଇଥିଲେ। ଘଟଣା ପରେ ଲୋକେ ପ୍ରଶାନ୍ତଙ୍କୁ ନିସ୍ତୁକ ପିଟିଥିଲେ। ସେବେ ପରଠାରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। କିଛି ସମୟ ତଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା ପ୍ରଶାନ୍ତ ଜଗଦେବଙ୍କୁ ଏବଂ ଏହାପରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ, ଯେହେତୁ ସେ ଅସୁସ୍ଥ ରହିଛନ୍ତି, ତେଣୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ବର୍ତ୍ତମାନ ବାଣପୁର କୋର୍ଟରେ ହାଜର କରାଯିବ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ତଳର ଚିତ୍ର, ଯେଉଁଠି ଭୁବନେଶ୍ୱର କୋର୍ଟ ପରିସରର ଚିତ୍ର। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାଯାଇଛି ଏବଂ କୋର୍ଟରେ ହାଜର କରାଯାଇଛି ଏବଂ ଏହାପରେ ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ମଧ୍ୟ ବାଣପୁର କୋର୍ଟକୁ ମଧ୍ୟ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅସୁସ୍ଥ ଥିଲେ ଏବଂ ଏହାପରେ ତାଙ୍କୁ ପୋଲିସ ସୁସ୍ଥ ହେବା ପରେ ଘରୋଇ ହସ୍ପିଟାଲରୁ ସିଧାସଳଖ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ଏହାପରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା ଏବଂ ଏହାପରେ ବର୍ତ୍ତମାନ ବାଣପୁର କୋର୍ଟରେ ତାଙ୍କୁ ହାଜର କରାଯିବ। ଏନେଇକି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସେ ବର୍ତ୍ତମାନ ବାଣପୁର କୋର୍ଟ ଅଭିମୁଖେ ମଧ୍ୟ ଯାଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏ ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ନିଆଯିବ।
ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏ କିଛି ସମୟ ତଳର ଦୃଶ୍ୟ, ଯେଉଁଠି ଭୁବନେଶ୍ୱର କୋର୍ଟରେ ପ୍ରଶାନ୍ତ ଜଗଦେବ, ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଜର କରାଯିବାର ଦୃଶ୍ୟ ଏବଂ ତାପରେ କୋର୍ଟ ପରିସରରୁ ବାହାରି ଆମ୍ବୁଲାନ୍ସରେ ବସିବା ସମୟରେ ଏ ଥିଲା ଦୃଶ୍ୟ କିଛି ଏଭଳି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଭୁବନେଶ୍ୱର କୋର୍ଟରେ ପ୍ରଶାନ୍ତ ଜଗଦେବଙ୍କୁ ହାଜର କରାଯାଇଛି। କ'ଣ କୋର୍ଟ ଭିତରର ପ୍ରକ୍ରିୟା କିଭଳି ଭାବରେ ଥିଲା ଏବଂ ପକ୍ଷ ରଖିଥିବେ ନିଶ୍ଚିତ ଭାବରେ ବିଧାୟକ ତାଙ୍କର ଏବଂ ଓକିଲଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ ସମୟରେ?
ସ୍ନିଗ୍ଧା, ମୁଁ କହି ରଖେ, ଯେତେବେଳେ ଆଜି ପ୍ରଶାନ୍ତ ଜଗଦେବ ପ୍ରଥମେ ସୁସ୍ଥ ହୋଇଥିଲେ, ତାଙ୍କୁ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା, ଭୁବନେଶ୍ୱର ଯେଉଁ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ତାପରେ ତାଙ୍କୁ ବାଣପୁର ପୋଲିସ ଆରେଷ୍ଟ କରିଥିଲା ସେଠାରେ। ଏବଂ ଆରେଷ୍ଟ କରିବା ପରେ ଯେହେତୁ ଟ୍ରାନଜିଟ୍ର ଗୋଟେ ପ୍ରକ୍ରିୟା ରହିଥାଏ, ଟ୍ରାନଜିଟ୍ ରିମାଣ୍ଡରେ ନେବାର, ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ପାଖରେ ଯେତେବେଳେ ହାଜର କରାଯାଇଥିଲା, ତାଙ୍କର ଓକିଲ ଯିଏ ରହିଛନ୍ତି ପ୍ରଶାନ୍ତ ଜଗଦେବଙ୍କର, ସେ ଯୁକ୍ତି ରଖିଥିଲେ, ଯେହେତୁ ତାଙ୍କର ଯିଏ ମହକିଲ ଯିଏ ରହିଛନ୍ତି, ଅର୍ଥାତ୍ ଯିଏ ପ୍ରଶାନ୍ତ ଜଗଦେବ ଯିଏ ରହିଛନ୍ତି ଅଭିଯୁକ୍ତ, ଯେହେତୁ ସେ ସୁସ୍ଥ ଆଜି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ସେତେଟା ପରିବର୍ତ୍ତନ ଆସିନଥିବା ଯାହା ସେ ଦାବି ରଖିଥିଲେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ରଖିଥିଲେ। ଏବଂ ସେଥିପାଇଁ ଏସ୍ଡିଜେଏମ୍ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୋଲିସକୁ, ବାଣପୁର ପୋଲିସକୁ, ଯେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ, ଯେହେତୁ ଦୀର୍ଘ ଅନେକ ଗୁଡ଼ିଏ ରାସ୍ତା ଯିବେ ବାଣପୁର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ବାଣପୁର ଯିବାର ଯେହେତୁ ଅଛି, ପୋଲିସ ଗାଡ଼ିରେ ସେ ଯିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ବାଣପୁର ନିଆଯାଇଛି। ଏ ଟ୍ରାନଜିଟ୍ ରିମାଣ୍ଡ ମାଧ୍ୟମରେ ବାଣପୁର ପୋଲିସ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରିବା ପରେ ତାଙ୍କୁ ବାଣପୁର ନେଇଛି। ବାଣପୁର ଠାରେ ତାଙ୍କୁ ହାଜର କରାଯିବ ଏବଂ ସେଇଠାରେ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯିବ ନା ତାଙ୍କର ବେଲ୍ ଯେଉଁ ଆବେଦନ କରିଛନ୍ତି ବା ବେଲ୍ ଯଦି ଆବେଦନ କରିଥିବେ ତାଙ୍କୁ ବେଲ୍ ଦିଆଯିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ବାଣପୁର ଜେଏମ୍ଏଫ୍ସି କୋର୍ଟ ଯେଉଁ ରହିଛନ୍ତି ସେ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। କିନ୍ତୁ ବର୍ତ୍ତମାନର ଯାହା ମୁଁ ଚିତ୍ର ଆପଣଙ୍କୁ ମଧ୍ୟ ଦେଖୁଥିଲି, ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ନିଆଯାଇଛି ଏବଂ ତାଙ୍କର ଅସୁସ୍ଥତା କାରଣରୁ ତାଙ୍କୁ ଏ ବ୍ୟବସ୍ଥା ଦିଆଯାଇଥିବା ଏସ୍ଡିଜେଏମ୍ଙ୍କ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିଥିଲା ବା ଏସ୍ଡିଜେଏମ୍ ଯାହା ନିର୍ଦ୍ଦେଶ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାଣପୁରରେ ହାଜର କରାଯିବ। ବାଣପୁରଠାରେ ତାଙ୍କର ପୋଲିସର ଯାହା ପ୍ରକ୍ରିୟା ରହିଛି ସେଠାରେ ପୋଲିସ ତାଙ୍କର ଦର୍ଶାଇବ ଯେ ସେଦିନ ପ୍ରକୃତରେ କ'ଣ ହେଇଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି।
ବିବର୍ତ୍ତନ, ୟା ଭିତରେ ପ୍ରଶାନ୍ତ ଜଗଦେବକୁ ଜାମିନ ମିଳିବା ପସିବିଲିଟି ବା ପସିବିଲିଟି ଆପଣ କେତେ ଦେଖୁଛନ୍ତି?
ପୋଲିସ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ।
କାହିଁକି ନା ଏ ପ୍ରଥମ ଅପରାଧ ନୁହେଁ, ବାରମ୍ବାର ଏଭଳି ଅପରାଧ ସେ କରିଛନ୍ତି, ଅଭ୍ୟାସଗତ ଅପରାଧ ତାଙ୍କର ଏହା ଏବଂ ଏ ଗୋଟେ ଛୋଟିଆ ଘଟଣା ବି ନୁହେଁ। ରାଜ୍ୟ ରାଜନୈତିକ ଇତିହାସରେ ଗୋଟେ କଳା ଦିନ ସେ ଦିନକୁ ମଧ୍ୟ ଗଣାଯାଏ, ବିନା କାରଣରେ ଲୋକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା। ତ ଯୋଉ ଦଫା ଲାଗିଛି ସେଇ ଦଫାକୁ ଆଧାର କରିକି ଜାମିନ ମିଳିବାର ପସିବିଲିଟି ପ୍ରଶାନ୍ତ ଜଗଦେବକୁ କେତେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଆମେ ସେଭଳି କିଛି ତଥ୍ୟ ଦେଇପାରିବା ନାହିଁ, କାହିଁକିନା ଯେହେତୁ ବିଚାରାଧୀନ ମାମଲା ରହିଛି ଏବଂ କୋର୍ଟଙ୍କ ପାଖରେ ହାଜର କରିବାକୁ ତାଙ୍କୁ ନିଆଯାଇଛି, ବାଣପୁର କୋର୍ଟରେ ତାଙ୍କୁ ହାଜର କରାଯିବ। ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବେ ବା ଯାହା ନିର୍ଦ୍ଦେଶ ଦେବେ, ସେଇ ହିସାବରେ ପାଳନ କରାଯିବ। କିନ୍ତୁ ଯାହା ପସିବିଲିଟିଜ୍ କଥା ଯଦି ଆପଣ ପଚାରୁଥିଲେ, ତାଙ୍କର ଓକିଲ ତାଙ୍କ ଯୁକ୍ତି ଯାହା ରହିଛି, ଯେହେତୁ ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାଙ୍କର ଅସୁସ୍ଥତା କାରଣରୁ ତାଙ୍କୁ ଆଉ କିଛି ଦିନ ହୁଏତ ମେଡିକାଲ ବା ତାଙ୍କୁ ମେଡିକାଲ କଷ୍ଟଡି ପାଇଁ ଦିଆଯାଇପାରେ ବୋଲି ଯାହା ଆଲୋଚନା କରୁଥିଲେ ତାଙ୍କ ଓକିଲ, ଯାହା ଆଲୋଚନା କରୁଥିଲେ।
ଓକେ ବିବର୍ତ୍ତନ, ଧନ୍ୟବାଦ ସବିଶେଷ ସୂଚନା ପାଇଁ ଆପଣଙ୍କର।
କିନ୍ତୁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ।